ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ 8 ଘଣ୍ଟାରେ ହେବନି ସରକାରୀ ଚାକିରି, ସରକାର ବୃଦ୍ଧି କରିବେ କାମର ସମୟ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାରେ କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଏବେ 8 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା କାମ କରିବାକୁ ପଡ଼ିପାରେ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ନିୟମରେ ପରିବର୍ତ୍ତନ ଆଣିପାରନ୍ତି। କେନ୍ଦ୍ର ସରକାର ୱେଜ୍ କୋଡ୍ ରୁଲର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ କାମ କରିବାର ସମୟକୁ 1 ଘଣ୍ଟା ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ 8 ଘଣ୍ଟାର କାର୍ଯ୍ୟାବଧିର ନିୟମ ଅନୁସାରେ 26 ଦିନର କାମ ପରେ ଦରମା ଧାର୍ଯ୍ୟ ହୋଇଥାଏ। ଏହି ଡ୍ରାଫ୍ଟରେ ରାଷ୍ଟ୍ରୀୟ ନ୍ୟୁନତମ ବେତନମାନ ଘୋଷଣା ସାମିଲ ହୋଇନାହିଁ। ଡ୍ରାଫ୍ଟରେ କୁହାଯାଇଛି ଯେ ଭବିଷ୍ୟରେ ଏକ ବିଶେଷଜ୍ଞ ସମିତି ନ୍ୟୁନତମ ବେତନମାନକୁ ନେଇ ଅଲଗାରେ ସରକାରଙ୍କୁ ଅନୁରୋଧ କରିବେ।
ଆଜିର ପରବର୍ତ୍ତୀ ଖବର, ମହାବିଦ୍ୟାଳୟରେ ଆମ୍ବୁଲାନ୍ସ ସହାୟତା ସଚେତନତା ଆଲୋଚନା ଚକ୍ର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କୋରାଇ ସ୍ଥିତ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟରେ ସୋମବାର ମଧ୍ୟାହ୍ନରେ 108 ଓ 102 ଆମ୍ବୁଲାନ୍ସ ସହାୟତା ସଚେତନତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରର ଜିତୁ ତାଜ ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସହାୟତାରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ହେଲ୍ଥ କେୟାର ମ୍ୟାନେଜର ଏସ୍.କେ. ହବିବୁର ରେହମାନ, ହଜାରୀ ଗୋଲାମ ରେହମାନ ଓ ଫାର୍ମାସିଷ୍ଟ ଗଗନ ବିହାରୀ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଆଲୋଚ୍ୟ ବିଷୟବସ୍ତୁ ଆଶୁ ଚିକିତ୍ସା, ଦୁର୍ଘଟଣା ଜନିତ ସଚେତନତା, ସାପ କାମୁଡ଼ିବା ଓ ତାହାକୁ କିପରି ପ୍ରାଥମିକ ଚିକିତ୍ସା କରାଯିବ ଏବଂ ହୃଦରୋଗ ଜନିତ ଦୁର୍ଘଟଣାର ମୁକାବିଲା ଇତ୍ୟାଦି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ଆଜିର ପରବର୍ତ୍ତୀ ଖବର, ମୋ ବସ୍ରେ ଏୟାରପୋର୍ଟ ଛକକୁ ଜୟଦେବ ଭବନ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଯାତ୍ରୀଙ୍କ ଭଳି ଟିକେଟ୍ କାଟିଲେ ଓ ସହଯାତ୍ରୀଙ୍କ ସହ କଥା ହେଲେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ବସ୍ରେ ବସି ଯାତ୍ରା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ସେବାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋ ବସ୍ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜୟଦେବ ଭବନ ଅଭିମୁଖେ ଯାତ୍ରା କରିଛନ୍ତି। ବସ୍ ଭିତରେ ନବୀନ ଜଣେ ସାଧାରଣ ଯାତ୍ରୀଙ୍କ ଭଳି ଟିକେଟ୍ କାଟିଛନ୍ତି। ସେ ଯାତ୍ରା ସମୟରେ ଅନ୍ୟ ଯାତ୍ରୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, 2018 ନଭେମ୍ବର 6 ତାରିଖରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ଉଦ୍ଘାଟନ ଅବସରରେ ପ୍ରଥମ ମୋ ବସ୍ରେ ଭୁବନେଶ୍ୱରରୁ କଟକ ଗଡ଼ିଥିଲା। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦ୍ୱାରା ଶୁଭାରମ୍ଭ ହୋଇଥିବାରୁ ଏହି ମୋ ବସ୍ ଯୋଜନା ଆଜି ରାଜଧାନୀ ଭୁବନେଶ୍ୱରରେ କଟକ ଓ ପୁରୀ ପାଇଁ ଏକ ଲୋକପ୍ରିୟ ବସ୍ ସେବାର ବ୍ୟବସ୍ଥା ହୋଇଛି।
ଆଜିର ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଘୋଡ଼ା ଚଢ଼ି ସ୍କୁଲକୁ ଯାଇ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇଲେ ଶିକ୍ଷକ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଅପହଞ୍ଚ ଇଲାକାର ପିଲାମାନଙ୍କୁ ସ୍କୁଲ ମୁହାଁ କରାଇବା ଉଦ୍ଦେଶ୍ୟ ନେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଗାଁରେ ଥିବା ସ୍କୁଲକୁ ଘୋଡ଼ରେ ଯାଇ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇଲେ ଶିକ୍ଷକ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପାପର ମେଟଲା ପଞ୍ଚାୟତ ଦୁର୍ଗମ ମାପ୍ରବଣ ଜନ୍ତାପାଇ ଗ୍ରାମରେ। ସେହି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିହର ବେହେରା ଅଭିନବ ଉପାୟରେ ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ତାଙ୍କର ଏହି ଶିକ୍ଷାଦାନ ପଦ୍ଧତିକୁ ଗ୍ରାମବାସୀମାନେ ଦେଖି ଖୁସି ହେବା ସହିତ ବିଦ୍ୟାଳୟକୁ ଯାଉନଥିବା ପିଲାମାନେ ଏବେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ସୁନା ଝିଅ ଲିପିକା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ୟୁରୋପ ମହାଦେଶର ସର୍ବୋଚ୍ଚ ଶୃଙ୍ଗ ରୁଷିଆରେ ଅବସ୍ଥିତ ମାଉଣ୍ଟ ଏଲବ୍ରସ୍ ଆରୋହଣରେ ସଫଳ ହୋଇଛନ୍ତି ଓଡ଼ିଆ ଝିଅ ଲିପିକା ସେଠ। ଅନ୍ୟ ଦୁଇ ଜଣ ବିଦେଶୀ ସାଥୀଙ୍କ ସହିତ ଏହି ଅଭିଯାନ ଯାଇଥିବା ଉଦୀୟମାନ ଲିପିକାଙ୍କ ଘର ବରଗଡ଼ ଜିଲ୍ଲା ଡଲାବରରେ। ଏହି ସଫଳତା ହାସଲ କରି ଲିପିକା ବରଗଡ଼ ଜିଲ୍ଲା ସହିତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ସଫଳତାର ସହ ଶୃଙ୍ଗ ଚଢ଼ି ଏବେ ଓଡ଼ିଶା ଫେରି ଆସିଛନ୍ତି ଲିପିକା। ଲକ୍ଷ୍ମଣ ସେଠ ଏବଂ ଅନୁସୟା ସେଠଙ୍କ କନ୍ୟା ଲିପିକା ସେପ୍ଟେମ୍ବର 28ରେ ଏହି ଅଭିଯାନରେ ବାହାରିଥିଲେ। 5 ତାରିଖ ରୁଷିଆ ସମୟ ରାତି 1ଟାରେ ଆଡଭାନ୍ସ ବେସ୍ କ୍ୟାମ୍ପ ଛାଡ଼ି ସକାଳ 9ଟା ଶିଖରରେ ପହଞ୍ଚି ଗୋଟିଏ ଘଣ୍ଟା ବ୍ୟବଧାନରେ ସାଥୀମାନଙ୍କୁ ପଛରେ ପକାଇ ଦେଇଥିଲେ। ଏଲବ୍ରସ୍ ଶିଖରରେ ଜାତୀୟ ପତାକା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାଇବାର ଗୌରବ ପାଇଥିଲେ।
ପରବର୍ତ୍ତୀ ଖବର, ଶ୍ରମିକଙ୍କ ମୂଳ ଆକାଂକ୍ଷା ପୂରଣ ବିନା ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ଅସମ୍ଭବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଉରକେଲାରେ ଭାରତୀୟ ମଜଦୁର ସଂଘ କାର୍ଯ୍ୟକ୍ରମ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ। ରାଉରକେଲା, ସେପ୍ଟେମ୍ବର 3 ତାରିଖରେ ଶ୍ରମିକ ତଥା କର୍ମଚାରୀମାନେ ରାଉରକେଲାରେ ଇସ୍ପାତ ଶିଳ୍ପର ମେରୁଦଣ୍ଡ। ସେହିପରି ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ମୂଳ ଅପେକ୍ଷା କିମ୍ବା ଆକାଂକ୍ଷାକୁ ପୂରଣ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଅସମ୍ଭବ ବୋଲି ସୋମବାର ରାଉରକେଲାଠାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପରବର୍ତ୍ତୀ ଖବର, ମୋ ସରକାରର ପ୍ରଭାବ, 50 ଅଫିସର ବଦଳି, 20 ନିଲମ୍ବିତ ଓ 15 ପୁରସ୍କୃତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମହାତ୍ମା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ମୋ ସରକାରର ପ୍ରଭାବ ପଡ଼ିଛି। ରାଜ୍ୟ କଲ୍ ସେଣ୍ଟରରୁ ବିଭିନ୍ନ ଅଭିଯୋଗକାରୀଙ୍କ ପାଖକୁ ଯାଇଥିବା ଫୋନ୍ କଲ୍ର ଉତ୍ତରକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଓଡ଼ିଶା ପୋଲିସ। 70 ଜଣ ଅଫିସରଙ୍କ ବିରୋଧରେ ନକାରାତ୍ମକ ମନ୍ତବ୍ୟ ପ୍ରଦାନ କରିଥିଲେ ଅଭିଯୋଗକାରୀ। ଆଉ 15 ଜଣ ଅଫିସରଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ। ଅର୍ଥାତ୍ ସେମାନଙ୍କ ସମ୍ପର୍କରେ ଉତ୍ତର ଥିଲା ଅତ୍ୟନ୍ତ ସନ୍ତୋଷଜନକ। ଯେଉଁ ପୋଲିସ ଅଫିସରଙ୍କ ବିରୋଧରେ ନକାରାତ୍ମକ ମନ୍ତବ୍ୟ ମିଳିଛି, ସେମାନଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ସନ୍ତୋଷଜନକ ଉତ୍ତର ମିଳିଥିବା 15 ଅଫିସରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହି 15 ଜଣ ଅଫିସରଙ୍କ ଏଭଳି କାର୍ଯ୍ୟ ଜାରି ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି ପାଇଁ ରାଜ୍ୟ ସରକାରଠୁ ଚିଠି ଲେଖାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଆପଣଙ୍କୁ ମାନେ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟ ବୈଠକରେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ରେ ଆଜି ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପି ମଣିକଣ୍ଡନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିଚାଳନା କମିଟିର ଚେୟାରମ୍ୟାନ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଯୋଗ ଦେଇଥିଲେ। ବିଦ୍ୟାଳୟଟି ହଦଗଡ଼ ହସ୍ତୀ ଅଭୟାରଣ୍ୟ ନିକଟବର୍ତ୍ତୀ ହୋଇଥିବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସମସ୍ୟା ମଧ୍ୟରେ ବିଶେଷ କରି ସ୍ଥାୟୀ ପାଚେରୀ, ଖେଳ ପଡ଼ିଆ, ସୋଲାର ଲାଇଟ୍, ମୋବାଇଲ ଟାୱାର, ବିଜୁଳି ପରିବହନ ବ୍ୟବସ୍ଥା ସହିତ ହଦଗଡ଼ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର, ବିଦ୍ୟାଳୟକୁ କଠିନ ଅଞ୍ଚଳ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କ ସହଯୋଗ ଇତ୍ୟାଦି ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଠାକର ଯଥା ସମ୍ଭବ ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ଭାଗୀରଥି ସେଠୀଙ୍କୁ ମଧ୍ୟ ସହଯୋଗ ପାଇଁ ଅନୁରୋଧ କରିଥିଲେ।
ପରବର୍ତ୍ତୀ ଖବର, ଟଳିଲା ବାତ୍ୟାର ଆଶଙ୍କା, 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଅବପାତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। କିନ୍ତୁ ବାତ୍ୟା ନଜରକୁ ହଟିଛି ଓଡ଼ିଶା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5.35ରେ ଜାରି ବୁଲେଟିନ୍ରେ ଓଡ଼ିଶା ନାଁ ନଥିବାରୁ ଏହା ଓଡ଼ିଶା ଉପକୂଳେ ମାଡ଼ କରିବ ନାହିଁ ବୋଲି ସୂଚନା ମିଳିଛି। ଏହି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଥିବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଉଥିବାର ସନ୍ଧ୍ୟା ବୁଲେଟିନ୍ରୁ ସୂଚନା ଦେଇଛି ପାଣିପାଗ ବିଭାଗ।